ଏସ୍ଏଚ୍ଜି ମହିଳା ଦେବେନି ଡାଉନ୍ ପେମେଣ୍ଟ, ଇ ସ୍କୁଟର କିଣିବା ହେବ ସହଜ। ବ୍ୟାଙ୍କର୍ସ ବୈଠକରେ ପ୍ରସ୍ତାବ ଦେଲା ମିଶନ ଶକ୍ତି। ମିଶନ ଶକ୍ତି ସ୍କୁଟର ଯୋଜନା ଅଧୀନରେ ଏସ୍ଏଚ୍ଜି ମହିଳାଙ୍କୁ ଋଣ ପ୍ରଦାନ ବେଳେ ମାର୍ଜିନ୍ ମନି ଛାଡ଼ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ମିଶନ ଶକ୍ତି ବିଭାଗର ସଚିବ ସୁଜାତା ଆର୍ କାର୍ତ୍ତିକେୟନ। ସ୍କୁଟର ଋଣ ବେଳେ ବ୍ୟାଙ୍କଗୁଡ଼ିକ ମାର୍ଜିନ୍ ମନି ବା ଡାଉନ୍ ପେମେଣ୍ଟ ଅର୍ଥ ଗ୍ରାହକଙ୍କୁ ଦେବାକୁ କହୁଛନ୍ତି, ଯାହାଦ୍ୱାରା ବହୁ ଏସ୍ଏଚ୍ଜି ମହିଳା ସ୍କୁଟର ନେବା ଲାଗି ଅସମର୍ଥ ହେଉଛନ୍ତି। ଏସ୍ଏଲ୍ବିସି ବୈଠକରେ ଏନେଇ ଆଲୋଚନା କରିଛନ୍ତି ବିଭାଗୀୟ ସଚିବ। ଏହା ସହିତ ପଞ୍ଚାୟତ ସ୍ତରରେ ଏସ୍ଏଚ୍ଜି ଫେଡେରେସନ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକ କ୍ଷେତ୍ରରେ କ୍ୟାସ୍ ହ୍ୟାଣ୍ଡଲିଂ ଚାର୍ଜ ଛାଡ଼ ଲାଗି ମଧ୍ୟ ବ୍ୟାଙ୍କଗୁଡ଼ିକୁ ଅନୁରୋଧ କରାଯାଇଛି।
ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍କୁଟର ଯୋଜନା ଲଞ୍ଚ କରିଛନ୍ତି, ତା ଦେହରେ ସମସ୍ତ ବ୍ୟାଙ୍କସକୁ ରିକ୍ୱେଷ୍ଟ କରାହେଲା ସେମାନେ ମାର୍ଜିନ୍ ମନିଟା ନ ନେବେ। ଆଉ ଫେଡେରେସନ୍ ଆକାଉଣ୍ଟସରେ ଯେଉଁ କ୍ୟାଶ୍ ହ୍ୟାଣ୍ଡଲିଂ ଚାର୍ଜେସ୍ ନିଆହେଉଛି, ସେଇଟା ବି ଆମେ ରିକ୍ୱେଷ୍ଟ କଲୁ, ସେଇଟା ନ ନେଲେ ଡେଫିନେଟଲି ମାଆମାନଙ୍କୁ ଆହୁରି ସୁବିଧା ହେବ।
ମୋ ଘର ଯୋଜନା କେମିତି ଋଣ ଦେବେ ବ୍ୟାଙ୍କ ଅଧିକାରୀ? ମୋ ଘର ଯୋଜନାକୁ ସଫଳ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଜୋରଦାର ପ୍ରସ୍ତୁତି। କେମିତି ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ଯୋଜନା, ସେ ନେଇ ବ୍ୟାଙ୍କ ଅଧିକାରୀଙ୍କ ସହିତ ମାରାଥନ ଆଲୋଚନା କରିଛନ୍ତି ସରକାର। ଆସନ୍ତା 16 ତାରିଖରୁ ଆରମ୍ଭ ହେବ ଏହି ଯୋଜନା। ହିତାଧିକାରୀ ଚିହ୍ନଟ, କେତେ ଟଙ୍କା ଋଣ ପାଇବାକୁ ଯୋଗ୍ୟ, ଏନେଇ ବ୍ୟାଙ୍କ ଅଧିକାରୀଙ୍କୁ ଅବଗତ କରିଥିଲା ଅର୍ଥ ବିଭାଗ। ଏହି ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଆଉ ଋଣ ପରିଶୋଧର ଅବଧି ରହିଛି 10 ବର୍ଷ।
ଆଗାମୀ ଦିନରେ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା, ଉନ୍ନୟନ ଯୋଜନା ଏବଂ ବିଭିନ୍ନ ସହାୟତା ଯୋଜନାକୁ ଜନସାଧାରଣଙ୍କ ନିକଟରେ ବ୍ୟାଙ୍କର୍ସ ମାନେ ଯେମିତି ସୁଷମ ଭାବେ ପହଞ୍ଚାଇ ପାରିବେ, ସେଇଥିପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ବିଭିନ୍ନ ପଞ୍ଚାୟତ, ଯେଉଁ ପଞ୍ଚାୟତମାନଙ୍କରେ ବ୍ୟାଙ୍କ ସୁବିଧା ନାହିଁ, ବ୍ୟାଙ୍କ ସେବାର ସୁବିଧା ନାହିଁ, ସେ ଅଞ୍ଚଳମାନଙ୍କରେ ବ୍ୟାଙ୍କ ସେବା ଉପଲବ୍ଧ କରିବା ପାଇଁ ପଦକ୍ଷେପ ନେବା ପାଇଁ ମଧ୍ୟ ମୁଁ ସେମାନଙ୍କୁ ଅନୁରୋଧ କରିଛି।
ଯେଉଁମାନଙ୍କର ମନ୍ଥଲି ମାନେ ମାସିକ ଦରମା 25,000 ପର୍ଯ୍ୟନ୍ତ ଅଛି, ସେମାନେ ଏଲିଜିବଲ୍ ହେବେ ଏଇ ସ୍କିମ୍ରେ ଋଣ ପାଇବା ପାଇଁ। ଆମେ ଅପ୍ ଟୁ 3 ଲକ୍ଷ ଟଙ୍କା ଋଣ ଆକାରରେ ତାଙ୍କୁ ଦିଆଯିବ ଆଉ ଇଣ୍ଟରେଷ୍ଟ ସବଭେନ୍ସନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବେ। ସୋ ଇଣ୍ଟରେଷ୍ଟଟା ଯେଉଁ ବହନ ଅଛି, ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କରାଯିବ।
କୃଷି ଓ ବିଭିନ୍ନ ଯୋଜନାରେ ଋଣ ବ୍ୟବସ୍ଥାକୁ କିପରି ସରଳ କରାଯାଇପାରିବ, କିପରି ଋଣ ପାଇବାକୁ ସମସ୍ୟାର ସମ୍ମୁଖୀନ ହେବେ ନାହିଁ ହିତାଧିକାରୀ, ଏନେଇ ବୈଠକରେ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।